ଛତିଶଗଡ଼ରୁ ଆସୁଥିବା ଚୋରା ଧାନକୁ ଧରିଲା ବଲାଙ୍ଗୀର ପୋଲିସ। ଟ୍ରକ୍ରୁ 630 କ୍ୱିଣ୍ଟାଲ ଧାନ ଜବତ କରିଛି ଯୋଗାଣ ବିଭାଗ। ଛତିଶଗଡ଼ରୁ କଳାହାଣ୍ଡିକୁ ଚୋରା ଚାଲାଣ ହେଉଥିଲା ଧାନ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ଅଞ୍ଚଳରେ କିଛିଦିନ ତଳେ ଏକ ଚାଉଳ ବୋଝେଇ ଟ୍ରକ୍କୁ ଅଟକ ରଖି ଛାଡ଼ିଦେବା ଘଟଣା ମନରୁ ଯାଇନଥିବା ବେଳେ ଏବେ ବଲାଙ୍ଗୀର ଦେଓଗାଁ ପୋଲିସ ଦୁଇଟି ଧାନ ବୋଝେଇ ଟ୍ରକ୍କୁ ଧରିଛି। ଏହି ଦୁଇଟି ଟ୍ରକ୍ରେ ଥିବା 1350 ବସ୍ତା ଧାନକୁ ଜବତ କରାଯାଇଛି। ଜବତ ଧାନକୁ ଗୁଡ଼ଭେଲା ବ୍ଲକର ସମଲେଶ୍ୱରୀ ଟ୍ରେଡର୍ସକୁ ଦିଆଯାଇଛି। ଛତିଶଗଡ଼ରୁ କଳାହାଣ୍ଡିକୁ ଚୋରା ଚାଲାଣ ହେଉଥିଲା ଧାନ। ଦେଓଗାଁ ବନ୍ଧପଡ଼ା ରାସ୍ତା ଉପରେ ଆସୁଥିବା ଦୁଇଟି ଟ୍ରକ୍କୁ ହାତ ମାରି ଗାଇବାହାଲଠାରେ ଅଟକାଇଥିଲା ଦେଓଗାଁ ପୋଲିସ।
ଏଇଟା ଗତକାଲିରୁ ପୋଲିସ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ଯେତେବେଳେ ଚେକିଂ କରୁଥିଲା, ସେତେବେଳେ ଦୁଇଟା ଧାନ ଗାଡ଼ି ଅଟକେଇଥିଲା। ତେଣୁ ଏବେ ଆମେ ସେ ଧାନର କ୍ୱାଲିଟି ଟେଷ୍ଟ କରିବୁ, କ୍ୱାଲିଟି କ'ଣ ଆସୁଛି ଦେଖିବୁ। ତା ଛଡ଼ା ପୋଲିସ ଯେହେତୁ ଅଲରେଡ଼ି ଛତିଶଗଡ଼ରୁ ଧାନ ଆସୁଥିଲା ବୋଲି ଡିଟେକ୍ଟ କରିସାରିଛି, ତେଣୁ ପୋଲିସ ତାକୁ ସିଜ୍ କରୁଛି ଆଉ ଆମେ ସେ ଧାନକୁ ଜିମା ନେଉଛୁ। ଆଉ ଧାନ ଯଦି ଆସୁଛି, ସେଇଟା ତ ପୋଲିସ ଆଉ ଆମ ବିଭାଗ ବି ଜଏଣ୍ଟଲି ୱାଚ୍ କରୁଛି। ଯେତେବେଳେ ଡିଟେକ୍ଟ ହେଉଛି, ତା ଉପରେ ଆକ୍ସନ୍ ନିଆହେଉଛି।
କାହା ଅବହେଳାରେ ଏ ପ୍ରତି ଧାନ ଆସିଲା?
ଏଇଟା ଅବହେଳା ଆଉ କ'ଣ? ଆରେ, ବେପାରୀମାନେ, ଯେଉଁମାନେ ଟ୍ରେଡର ଅଛନ୍ତି, ସେମାନେ ତାଙ୍କର ବେପାର କରୁଛନ୍ତି, ଆମେ ଆମର କାମ ମଧ୍ୟ କରୁଛୁ ଆଉ।
ଇଏ କାଲି ଆମ ଡ୍ରଙ୍କେନ୍ ଡ୍ରାଇଭ୍ ଯେତେବେଳେ ଆମ ପୋଲିସ ବାଲା ଚେକ୍ କରୁଥିଲେ, ପେଟ୍ରୋଲିଂ ଟିମ୍ ଯାଇଥିଲେ, ତ ଗାଇବାହାଲ ଛକ ପାଖରେ ଦୁଇଟା ଯାକ ଗାଡ଼ିକୁ ଅଟକ ରଖାହେଇଥିଲା। ତ ସେତେବେଳେ ଡ୍ରାଇଭର, ବୋଥ୍ ଡ୍ରାଇଭର ତାଙ୍କ ଡ୍ରଙ୍କ ଥିଲେ। ଆମେ ବ୍ରେଥ୍ ଆନାଲାଇଜରରେ ଟେଷ୍ଟ କରିଦେଇଥିଲୁ। ତାପରେ ଆମେ ଆଣିଥିଲୁ। ଯେତେବେଳେ ଆମେ ଦେଖିଲୁ ତାଙ୍କ ବିଲ୍ ଗୁଡ଼ା, ତ ସେତେବେଳେ ପ୍ୟାଡି ଥିଲା ସେଥିରେ। ତ ପ୍ୟାଡିଟା ଟ୍ରାନ୍ସପୋର୍ଟ କରିବାଟା ଆକ୍ଚୁଆଲି ଇଲିଗାଲ। ତ ସେଇ ଇଏରେ ଆମେ ସନ୍ଦେହରେ ତାଙ୍କୁ ନେଇକି ଆସିଛୁ। ଆମେ ସିଏସ୍ଓ ଡିପାର୍ଟମେଣ୍ଟକୁ ଦେଇଛୁ। ସେମାନେ ତାଙ୍କ ଭେରିଫିକେସନ୍ ପରେ ଯାହା ଦେବେ, ଆମେ ସେଇ ହିସାବରେ ଫର୍ଦର ଲ ହିସାବରେ ଆମେ ପ୍ରୋସିଡ଼ କରିବୁ।